ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ଥାନା ଅଧୀନ କମାରିଆର ମଙ୍ଗଳପୁର ପଞ୍ଚାୟତର ବିଜୟ କୁମାର ଦାସ ଆଜିକୁ 2 ବର୍ଷ ହେଲା ନିଖୋଜ ଅଛନ୍ତି। ଖୋଜାଖୋଜି କରି ପାଉନାହାନ୍ତି ପରିବାର ଲୋକେ। ସୂଚନାଯୋଗ୍ୟ ଯେ ବିଜୟ କୁମାର ଦାସ ବୟସ 28। ବାପା ମାନଗୋବିନ୍ଦ ଦାସ ବିଜୟ କୁମାର ଦାସଙ୍କ ବାହାଘରକୁ 7 ବର୍ଷ। ବାହାଘର କିଛି ବର୍ଷ ପରେ ତାଙ୍କର ଆକ୍ସିଡେଣ୍ଟ ହୋଇଥିଲା। ତାଙ୍କ ଘର ଲୋକମାନେ ଢେର ଟଙ୍କା ଖର୍ଚ୍ଚ କରି ତାଙ୍କୁ ଭଲ କରିଥିଲେ। ସେଇ ଆକ୍ସିଡେଣ୍ଟ ଯୋଗୁଁ ତାଙ୍କର ମାଇଣ୍ଡ ଟିକେ ଚିଟ୍ ହୋଇଯାଇଥିଲା। ସେଥିଯୋଗୁଁ ସେ କେଉଁଠି ବାହାରି ଯାଇଛନ୍ତି। 2 ବର୍ଷ ହେଲା ଖୋଜି ପାଉନାହାନ୍ତି ପରିବାର ଲୋକମାନେ। ବିଜୟ କୁମାର ଦାସ ଗଲା ପରେ ଯେମିତି ଶୋକର ଛାୟା ପଡ଼ିଯାଇଛି ପରିବାର ଲୋକଙ୍କ ଉପରେ। ଘରେ ବୁଢ଼ା ବୁଢ଼ୀ, ବାପା ମା ଏବଂ ସ୍ତ୍ରୀ ଓ ଦୁଇଟି କୁନି କୁନି ପିଲା ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତାଙ୍କ ପରିବାର ଲୋକଙ୍କୁ ଯଦି କେହି ବି ଏ ଲୋକକୁ ଦେଖେ, ତାଙ୍କ ପରିବାରକୁ ଜଣାଇଦେଲେ ସେ ପରିବାର ଗୋଟେ ନୂଆ ଜୀବନ ପାଇଯିବ। ତାଙ୍କୁ ଯୋଗାଯୋଗ କରିବା ନମ୍ବର ହେଉଛି 9124309133। ତିହିଡ଼ିରୁ ମଦିନା ବିବିଙ୍କ report, the Republic Odisha 24 news.
Mangalpur panchayat.
କ'ଣ ହେଇଛି ଆପଣଙ୍କର?
ମୋର ଗୋଟେ ପୁଅ, 28 ବର୍ଷର ପୁଅ ବିବାହ ହେଇଥିଲା। ସେ ଗାଡ଼ି ଆକ୍ସିଡେଣ୍ଟ ହେବାରୁ ତାକୁ ଅସିଲ ଭର୍ତ୍ତି କରି ଭଲ କରି ଆଣିଥିଲି। ମଥାର ବ୍ରେନ୍ ଦୋଷରୁ ସିଏ ଘରୁ ଛାଡ଼ି ପଳେଇ ଯାଇଛି ଦୀର୍ଘ 2 ବର୍ଷ ଧରି। ତାର ଛୁଆ ଦୁଇଟି, ତା ସ୍ତ୍ରୀ ଅଛି, ଆମେ ବାପ ମା 2 ଜଣ। ଆଉ ବହୁତ ଚେଷ୍ଟା କରିନି, କିନ୍ତୁ ପୁଅକୁ ପାଉନି ଖୋଜୁ ଖୋଜୁ। ଆଉ ବର୍ତ୍ତମାନ ପୁଅ ପାଇଁ ଖୋଜିବା ପାଇଁ ମୁଁ ପତା ଲଗାଉଛି, କିନ୍ତୁ ଖବର କିଛି ସନ୍ଧାନ ପାଉନି। ଏଇରେ ଯଦି ସନ୍ଧାନ ମିଳେ, ଏଇ ଆମକୁ ଯଦି କେହି ଖବର ଦିଅନ୍ତି, ତାହେଲେ ଆମେ ଏଥିର ଉପକୃତ ହୁଅନ୍ତୁ।
ନାୟକ। ମୋର ବାହାଘରକୁ 7 ବର୍ଷ ହେଇଗଲାଣି। ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଥିଲା। ଏ ଆଜିକୁ 2 ବର୍ଷ ହେଲା କୁଆଡ଼େ ଯାଇଛନ୍ତି, ନିଖୋଜ ଅଛନ୍ତି। ମୁଁ କିଛି ଖୋଜ ଖବର ପାଉନାହିଁ। ଦୁଇଟା ପିଲା ମୋର, ପୁଅଟେ ଝିଅଟେ, ତାଙ୍କୁ ନେଇକି ବହୁ ଅସୁବିଧାର ସମ୍ମୁଖୀନ ହେଉଛି। ମୁଁ ଏଇ ନ୍ୟୁଜ୍ ମାଧ୍ୟମରେ ଜଣାଉଛି, କେହି ଯଦି ତାଙ୍କର ଖବର କି କେଉଁଠି ଅଛନ୍ତି ମୋତେ ଜଣେଇଲେ ମୁଁ ଖୁସି ହେବି। ଛୁଆଙ୍କୁ ନେଇକି ମୁଁ ବହୁତ ଦୁଃଖ କଷ୍ଟରେ ଦିନ କାଟୁଛି। ମୋର ଶ୍ୱଶୁର, ମୋ ଶାଶୁ ବହୁତ ବୟସ ହେଇଗଲାଣି। ମୋତେ ତିନିଟା ପୁଅକୁ ସେ ଅନଉଛନ୍ତି, ପୋଷୁଛନ୍ତି। ଆଉ ବହୁତ ଦୁଃଖ ଲାଗୁଛି। କୁନି କୁନି ଛୁଆ ଯେତେବେଳେ ଖୋଜନ୍ତି, ତାଙ୍କ ବାପା କଥା ପଚାରନ୍ତି, ମୋତେ ବହୁତ ଦୁଃଖ ଲାଗେ। ମୁଁ ଏତିକି ଧନ୍ୟବାଦ ଜଣାଉଛି ଏଇ ନ୍ୟୁଜ୍ ମାଧ୍ୟମରେ। କେଉଁଠି ଅଛନ୍ତି, କିଏ ଯଦି ଖବର ପାଆନ୍ତି, ଏଇ ନ୍ୟୁଜ୍ ମାଧ୍ୟମରେ ମୋତେ କିଛି ସନ୍ଧାନ ଦିଅନ୍ତୁ।